ପୋଲିସ ବାବୁ ସାଜିଛନ୍ତି ବ୍ରାଉନ୍ ସୁଗାର ବେପାରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ଜିଲ୍ଲାରେ ଧଳା ଜହର ବ୍ୟବସାୟ ରୋକିବାକୁ ପୋଲିସ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଛି। ତେବେ ନୟାଗଡ଼ ରିଜର୍ଭ ପୋଲିସରେ କାର୍ଯ୍ୟରତ ଜଣେ ହାବିଲଦାର ଏହି ବ୍ରାଉନ୍ ସୁଗାର କାରବାର କରୁଥିବା ଅଭିଯୋଗ ହୋଇଛି। ଏପରିକି ସେ ଖାକିର ଭୟ ଦେଖାଇ ନିଜର କଳା ସାମ୍ରାଜ୍ୟ ଚଳାଇଥିବା ଅଭିଯୋଗ କରିଛନ୍ତି କିଛି ବ୍ୟବସାୟୀ। ତେବେ ଏ ସମ୍ପର୍କରେ ତଦନ୍ତ କରାଯିବ ଓ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଏସିପି।
ସେ ହାବିଲଦାର ଇଏରେ ଅଛି, ନୟାଗଡ଼ ଇଏରେ ଅଛନ୍ତି। ସିଏ ଆଣିକି ଏଇଠି ବ୍ରାଉନ୍ ସୁଗାର ବେପାର କରନ୍ତି, ଯେ ଯାହାର ଇଏ 4-5 ଜଣଙ୍କୁ ଦିଅନ୍ତି। ଆମ ସାନ ଭାଇ ବି ସେଥିରେ ଆଡ଼ିକ୍ଟେଡ଼ ହେଇଯାଇଥିଲା। ତାକୁ ଗ୍ରେସ୍ ରଖିକି, ସିଏ ବିଜନେସ୍ କରୁଛି ବୋଲି ଗ୍ରେସ୍ ରଖିକି ତାକୁ ସେ ଗତ କିଛି ଦିନ ପୂର୍ବରୁ ତାକୁ ହାଣି ଦେଇଥିଲେ, କାଟି ଦେଇଥିଲେ ତା ହାତଟାକୁ। ଏଠି ବହୁତ ଡିଷ୍ଟର୍ବାନ୍ସ କରୁଛନ୍ତି ସେମାନେ। ପୋଲିସ ଡ୍ରେସ୍ରେ ପିନ୍ଧିକି ଆଣି ସେ ବ୍ରାଉନ୍ ସୁଗାର ଏଇଠି ଦଶପଲ୍ଲାରେ ବିକୁଛନ୍ତି।
ସବୁ ଯୁବପିଢ଼ି ଦଶପଲ୍ଲାର ସବୁ ବର୍ବାଦ ହେଇଗଲାଣି ବ୍ରାଉନ୍ ସୁଗାର ଖାଇକି। ସେ ପୋଲିସ ଆଢ଼ୁଆଳରେ ଏମିତିଆ ବେପାର କରୁଛନ୍ତି, ତେଣୁ ତାଙ୍କୁ କେହି ବି ତାର ଟେର ପାଉନାହାନ୍ତି। ଆଉ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍राउन शुगर का तो କିଛି रिपोर्ट ଆସିଲାନି। ହଁ, ତାର अगेंस्ट ଗୋଟେ रिपोर्ट ଆସିଲା କି ସେ ବାଡ଼ା ବାଡ଼ିକା। ଆମେ ମାନେ रिपोर्ट केस रजिस्ट्रेशन କରିଥିଲୁ ଦଶପଲ୍ଲା ଥାନାରେ। ଆଉ ଏକ ଆମେ एक्सप्लेनेशन ବି ମାଗିଥିଲୁ କି କାହିଁକି ସେ ଏମିତି କରିକି କେସ୍ ହେଇଛି। एक्सप्लेनेशन में जो ବି ଆସିବ, ଆମେ ମାନେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବୁ ତାର ଅଗେନ୍ଷ୍ଟ।